निर्मल निर्मल कुछ गीत रचाने हैं हमको, अब उठो देश के भाग जगाने हैं हमको। निर्मल निर्मल कुछ गीत रचाने हैं हमको।
बनकर धारा बहना है हमको डगर डगर,
बस्ती बस्ती गांव गली और हर एक नगर नगर स्वच्छता की जोत जागी है। जगमग जगमग सी जोत जागी रे।
କର ତୁମେ ସ୍ୱଚ୍ଛ ଭାରତ ଉଦ୍ଦେଶ୍ୟରେ ପାଳନ ସ୍ୱଚ୍ଛ ପରିବେଶ।
କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମୁଁ ଆମର ସରପଞ୍ଚ ମହୋଦୟା, ନାୟବ ସରପଞ୍ଚ ମହୋଦୟ ତଥା ଅନ୍ୟାନ୍ୟ ଉପସ୍ଥିତ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ଏବଂ ଭଦ୍ରବ୍ୟକ୍ତି ଗ୍ରାମ ସାଧାରଣମାନଙ୍କୁ
ଜ୍ୟୋତି ପାପହରं ଦୀପଜ୍ୟୋତି ନମସ୍ତେ। ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ବନ୍ଦେ ପରମାନନ୍ଦ ବିଷ୍ଣୁ।
ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି ଯେ ଆପଣମାନଙ୍କୁ କିଛି ଅନୁରୋଧ।
ଆଜି ଉପସ୍ଥିତ ନେହେନା ପଞ୍ଚାୟତର ମହିଳା ସଂଗଠନ ଏସ୍ଏଚଜି ଗ୍ରୁପ ଆସିଛନ୍, ଅଙ୍ଗନବାଡ଼ି ମାନେ ଆସିଛନ୍, ମୋର ଆଶା ଭଉଣୀମାନେ ଆସିଛନ୍, ଆର୍ ପଞ୍ଚାୟତର ଅନ୍ୟାନ୍ୟ ସମସ୍ତେ ଆସିଛନ୍, ମୋର ମେମ୍ବର ଷ୍ଟାଫ୍ ମାନେ ବି ଅଛନ୍, ଆମର EO ଆଜ୍ଞା ଅଛନ୍। ପ୍ରଥମେ ମୋର EO ଆଜ୍ଞାକେ ନମସ୍କାର ଜଣାଉଛେଁ। ମୋ ସରପଞ୍ଚ ଷ୍ଟାଫ୍କେ, ବଡ଼ମାନକେ ମୋର ନମସ୍କାର, ଛୋଟମାନକେ ମୋ ଶୁଭାଶିଷ ଆଶୀର୍ବାଦ ଦଉଛେଁ। ତାରପଛେ ମୋର ମହିଳା ମଣ୍ଡଳୀ ଆସିଛନ୍, ଦେଖିକରି ବେଶୀ ଖୁସି ଲାଗୁଛେ, ଏତି ସଂଖ୍ୟାରେ ଯୋଗଦାନ କଲେ। ଆର୍ ଏମିତି ଆପଣମାନେ ସବୁଥର ଯେ ଫଙ୍କସନ୍ ହେଲେ ବି ଆସୁଥିବେ ଆର୍ ମୋ ପଛେ ଥିବେ ବୋଲିକରି ମୋର ଆଶା। ସମସ୍ତଙ୍କୁ ମୋ ଶୁଭେଚ୍ଛା, ଅଭିନନ୍ଦନ ବି ଜଣାଉଛେଁ। ସମସ୍ତେ ଜାଣିଛ, ଆଜି ହେଉଛେ ସ୍ୱଚ୍ଛତା ଭାରତ। ସ୍ୱଚ୍ଛତା ବୋଲେ କାଣା ବୁଝୁଛ? ସ୍ୱଚ୍ଛତା ବୋଲେ ଆମେ ନିଜେ ସଫା ହେବା, ଘରକେ ସଫା କରମୁ, ଗାଁକେ ସଫା କରମୁ, ରୋଡ ବାଟ ସଫା କରମୁ, ସ୍କୁଲ କଲେଜ ଠାରୁ ଅଫିସ ପତର ଲଗୁ ସବୁ ସଫା ହିଁ ସଫା ରହିବାର ଅଛି। ସେଟା କାହାର ଉପରେ ରହିଛି? ଆମର ଉପରେ ରହୁଛି। ଆମେ ଘରେ ଅଛୁ, ଆମର ପୁରୁଷମାନେ ତ ନାଇଁ କରନ୍ କି ଯାହାର ଘରେ ବହୁତ ସ୍ୱାମୀ ଥିଲେ ବି ନାଇଁ କରନ୍, ନିଜର ଉପରେ। ଏବେ ନୂଆଖାଇ ଆସିଲା, ଆମେ କେନ୍ତା କରି ଘର ଦୁଆର ସଫା କରିଛୁଁ? କିଏ 8 ଦିନ କରିଛେ, କିଏ 15 ଦିନ କରିଛେ, କିଏ ମାସେ ଦିନ କରିଛେ। ଟିକେ ଗୋଟେ କପଡ଼ା ମଇଳା ଥିଲେ ଇ ଲୋକେ ଭଲ ନାଇଁ ଲାଗୁଛେ, ଟିକେ କିନ୍ତୁ ଆମେ କପଡ଼ା ଟିକେ ଥିଲେ ଭଲ ନାଇଁ ଲାଗୁଛେ, କିନ୍ତୁ ଲୋକେ କାଦୋ ଟିକେ ହେଲେ ଭଲ ନାଇଁ ଲାଗୁଛେ। ତ ଆମେ ତ ସବୁ ମା ଭଉଣୀମାନେ ସବୁ ଜାଣିଛୁ। ତ ସବୁଦିନ ଲାଗି ଇ ସ୍ୱଚ୍ଛତାକେ ଆମେ ବଜେଇ କରି ରଖବାର ଅଛେ, ଆର୍ ସବୁଦିନ ଲାଗି ଆମେ ସଫା ସୁତୁରା ନେହେନା ପଞ୍ଚାୟତରେ ଆମେ କରବାର ଅଛେ କି ଯେନ୍ଠାନେ ବି ନିଜର ଘର ସଫା ହଉ, ଦୁଆର ସଫା ହଉ, ବନ୍ଧ ବି ସଫା ହଉ, ଗାଁ ବି ସଫା ହଉ। ସ୍ୱଚ୍ଛତା ବୋଲେ କାଣା? ସଫା କରବାଟା, ସଫା ସୁତୁରା ସବୁବେଲେ ରଖବାଟା ସ୍ୱଚ୍ଛତା। ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ସେଥିର୍ଲାଗି ଆମ ନରେନ୍ଦ୍ର ମୋଦି ଇଟା ନେଇକିନା ଆମକେ ଆହ୍ୱାନ ଦେଇଛନ୍ ଯେ ଏଟା ପାଳନ କର ବୋଲିକରି। ଆଜି ଆମେ ସ୍ୱଚ୍ଛତା ଦିବସ ପାଳନ କରୁଛୁ। ଏହି ଦିବସ ସାରା ଭାରତବର୍ଷରେ ଅକ୍ଟୋବର 2 ତାରିଖ ଦିନ ପାଳନ କରାଯାଏ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଅବସରରେ। କାରଣ ଗାନ୍ଧୀଜୀ ସ୍ୱଚ୍ଛତା ପ୍ରେମୀ ଥିଲେ। ମହାତ୍ମା ଗାନ୍ଧୀ ସବୁବେଳେ ସଫା ସୁତୁରା, କେତେବେଳେ ବି ସେ ପରା ନାଇଁ ରହନ୍। ଯେନ୍ ବାଟେ ଘାଟେ, ଯେନ୍ ବାଟେ ସେ ଯାଉଥିବେ ଆସୁଥିବେ, ଯଦି ଟିକେ ମଇଳା ଦେଖିଦେଲେ ସେ ନିଜେ ରାଖି କରି ନିଜେ ଫିଙ୍ଗୁଥିବେ, ନିଜର କାମ ନିଜେ କରୁଥିବେ। ସେ ପରା ସମସ୍ତେ ବି ମହାତ୍ମା ଗାନ୍ଧୀ ଭଳିଆ ଦାୟିତ୍ୱ ନେବାର ଅଛେ, କାମ କରବାର ଅଛେ। ଯେନ୍ ଲୋକେ କଚରା କଥା ଦେଖ, ଯେନ୍ ଲୋକେ କାଦୋ ଦେଖ, ଯେନ୍ଟା ଦେଖ। ଏବେ ଯେନ୍ତା ଏଇ ବର୍ଷ 2 ବର୍ଷ 2 ଥର ନେହେନା ପଞ୍ଚାୟତର ସଫା ସୁତୁରା।
2014 ମସିହା ଅକ୍ଟୋବର 2 ତାରିଖରେ ସ୍ୱଚ୍ଛ ଭାରତର ଶୁଭାରମ୍ଭ କରିଥିଲେ ଆମର ନରେନ୍ଦ୍ର ମୋଦି ଆସିଲେ 2014ରୁ ସ୍ୱଚ୍ଛତା ନିର୍ମୂଳରେ ଏଇଟା ସବୁବେଳେ ଅକ୍ଟୋବର 2 ତାରିଖ ଦିନ ବର୍ଷକୁ ପାଳନ କର ବୋଲିକରି ସେ ଆମକୁ ଆଦେଶ ଦେଇଛନ୍ତି। ସେ କହିଥିଲେ, ଯଦି 125 କୋଟି ଭାରତୀୟ ନିଜ ଘର ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ରଖିବାର ସଂକଳ୍ପ ନେବେ, ତେବେ ଗାନ୍ଧୀଜୀଙ୍କ 150ତମ ଜନ୍ମ ଦିବସ ପର୍ଯ୍ୟନ୍ତ ସାରା ଭାରତ ସ୍ୱଚ୍ଛ ହୋଇଯିବ। ନରେନ୍ଦ୍ର ମୋଦି କହିଛନ୍, ସେ କହିଛନ୍ତି ଯେ 125 କୋଟି ଭାରତୀୟ, ଆମର ଭାରତରେ 125 କୋଟି ଆମ ଜନସଂଖ୍ୟା ଅଛନ୍, ସବେ ଯଦି ସବୁବେଳେ ସଫା ସୁତୁରା ହେଇକରି ଯଦି ଘର ଦୁଆର, ସ୍କୁଲ, କଲେଜ, ବାଟ ଘାଟ ସବୁ ପଞ୍ଚାୟତରେ ରଖିଲ ବେଲେ ସବେ ନିରୋଗୀ କରି ରହିବେ। ଗାନ୍ଧୀଙ୍କ 150ତମ ଜନ୍ମ ଦିବସରେ ପର୍ଯ୍ୟନ୍ତ ସାରା ଭାରତ ସ୍ୱଚ୍ଛ ହୋଇଯିବ। ତେଣୁ ଆସନ୍ତୁ, ଆମ ଗ୍ରାମ ପଞ୍ଚାୟତର ସମସ୍ତ ସଭ୍ୟ ଗ୍ରାମ ପଞ୍ଚାୟତକୁ ସ୍ୱଚ୍ଛ ରଖିବା ପାଇଁ ଶପଥ ନେବା। ଆଜି ଆମେ ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ, ତ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ତ ସମସ୍ତେ ସଂକଳ୍ପ କରୁ, ଶପଥ ନେବୁ ଯେ ଆମେ କେତେବେଳେ ବି ଗାଁ ଘର ଦ୍ୱାର ଯେତେବେଳେ ବି ଆମେ ପହଲା କରିବୁ, ଯେତେବେଳେ ଆମର ଆଖି ଦିଶବା, ଆମେ ସେତିକିବେଳେ ଗାଁ ସଫା କରମୁ, ଘର ସଫା କରମୁ, ରୋଡ ସଫା କରମୁ। ମହାତ୍ମା ଗାନ୍ଧୀ ଚାଲି ଯାଉଥିଲେ, କିନ୍ତୁ କଣ୍ଟା ଗୋଟେ, ଚୁଟା ଗୋଟେ ଯାହା ଲାଗି ପଡ଼ିଥିଲେ, ମହାତ୍ମା ଗାନ୍ଧୀ ନିଜେ ଦେଖିଲେ, ନିଜେ ଦେଖିଲେ। ସେଥିରେ କିଛି ସଙ୍କୋଚ କରବାର ନେଇ, ଲାଜ କରବାର ନେଇ। ମହାତ୍ମା ଗାନ୍ଧୀ ତାଙ୍କର ଉଦ୍ଦେଶ୍ୟ ଆମେ ଧରି କରି ଆମକେ ଚଲବାର ଅଛେ। ନେହେନା ପଞ୍ଚାୟତକୁ ସବୁବେଳେ ଆମେ ସଫା ସୁତୁରା ରଖବାର। ଏତିକି କହିକରି ମୋର ବକ୍ତବ୍ୟ ବିଶେଷ କରୁଛେ। ଧନ୍ୟବାଦ।
ବର୍ତ୍ତମାନ ମୁଁ ଆମର ସରପଞ୍ଚ ମହୋଦୟା ଆପଣମାନଙ୍କୁ ଶପଥ ପାଠ କରାଇବେ। ସମସ୍ତେ ଦୟାକରି
ଠିଆ ହେବେ।
ଟିକେ ଉଠି ପଡ଼ିବେ ଆଉ ହାତଟା ଏମିତି କରିବେ, ଶପଥ ପାଠ।
ହଁ, ତମେ ଖାଲି ପଢ଼।
ମୁଁ ଶ୍ରୀମତୀ ଅଶୋକା ଦଣ୍ଡସେନା, ନେହେନା ପଞ୍ଚାୟତର ସରପଞ୍ଚ, ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମରେ ଉପସ୍ଥିତ ନେହେନା ଗ୍ରାମର ଆବାଳ ବୃଦ୍ଧ ବନିତା ତଥା ପଞ୍ଚାୟତ ସଭ୍ୟା, ସଭ୍ୟ, ନାୟକ ସରପଞ୍ଚ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ଏମବିକେ, ଜିପିଏଫ ସଭାପତି, ସମ୍ପାଦକ, ଗ୍ରାମ ପଞ୍ଚାୟତକୁ ସ୍ୱଚ୍ଛ ସୁନ୍ଦରତା ସବୁଦିନ ରଖିବା ପାଇଁ ଏହାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖିବା ଆମମାନଙ୍କର ପ୍ରଥମ ଦାୟିତ୍ୱ ଓ କର୍ତ୍ତବ୍ୟ। ସ୍ୱଚ୍ଛତା ଏକ ଅଭିଯାନ, ସମସ୍ତେ ଦିଅନ୍ତୁ ଯୋଗଦାନ।
ସପନ ମୋ ବହୁ ବଡ଼।